ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଅହୋଭାଗ୍ୟ ସୌଭାଗ୍ୟ କ୍ରମରେ ଏ 13 ଦିନିଆ ପକ୍ଷ ଚାଲୁଥିବା ସମୟରେ ଆମ ସହିତ ପରମ ପୂଜ୍ୟ ଜଗନ୍ନାଥ ସଂସ୍କୃତି ପ୍ରଚାରକ ତଥା ମାଳିକା ଗବେଷକ, ମାଳିକା ବିଶାରଦ, ହରିଚରଣାରବିନ୍ଦ ଯୁଗଳ ଆଶ୍ରିତ ବାବା 108 ଶ୍ରୀ ଦିବାକର ଦାସ ମହାରାଜ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ମୋର ବାମ ପାର୍ଶ୍ୱରେ ସେ ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକ ବାଣୀକଣ୍ଠ ଶ୍ରୀଯୁକ୍ତ ବନମାଳୀ ପତି ମହୋଦୟ ଅଛନ୍ତି। ଆଜି ଆମେ ମାଳିକାରେ ଅନେକ କ୍ଷେତ୍ର କଥା ଆଲୋଚନା ହେଇଛି। ଆପଣମାନେ ବାରମ୍ବାର ଓଡ଼ିଶାର ବିଭିନ୍ନ ସ୍ଥାନରେ କେଉଁ ସ୍ଥାନରେ କି ତତ୍ତ୍ୱ କଥା ବର୍ଣ୍ଣନା ହେଇଛି, ଯାହାକୁ ଅନେକ ପୁସ୍ତିକାରୁ ଉଦ୍ଧାର କରି ଦିବାକର ଦାସ ମହାରାଜ ଦୀର୍ଘ 5 ବର୍ଷ ଧରି ଇଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଦର୍ଶକମାନଙ୍କୁ ସଚେତନ କରାଇଛନ୍ତି, ବହୁତ ଲୋକଙ୍କୁ ଆଧ୍ୟାତ୍ମିକ ବାଟକୁ ଆଣିଛନ୍ତି। ପଞ୍ଚସଖାଙ୍କ ଇଏ ମାଳିକା ରୂପକ ପାବନୀ ଗଙ୍ଗାକୁ, ଯିଏକି ଭଗୀରଥ ଯେଉଁ ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିବା ଭଳି, ଇଏ ପଞ୍ଚସଖାଙ୍କର ମୁଖାରବିନ୍ଦ ନିଃସୃତ ମାଳିକା ରୂପୀ ଗଙ୍ଗାକୁ ଯିଏକି ଘରେ ଘରେ ପହଞ୍ଚେଇବାରେ ଶ୍ରେଷ୍ଠ ସାଧକ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେହି ଦିବାକର ଦାସ ମହାରାଜ ଅଛନ୍ତି। ଆଜି ଆମେ କିଛି କଥା ଆଲୋଚନା କରିବା। ସେ ଆଲୋଚନା ଭିତରେ ପ୍ରଭୁଙ୍କର ଲୀଳା କେଉଁ କେଉଁ ସ୍ଥାନରେ ହେବ, ତାହାକୁ ଯେତେବେଳେ କାଗଜ ଏବଂ କଲମ ନଥିଲା, ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ ପଞ୍ଚସଖାମାନେ ଲେଖିଦେଇ ଯାଇଛନ୍ତି ପ୍ରଭୁଙ୍କ ଲୀଳା କେଉଁ କେଉଁ ସ୍ଥାନରେ ହେବ। ପ୍ରଭୁଙ୍କର ଜନ୍ମ ଭାରତ ପୃଥିବୀରେ ହେବ। ପୃଥିବୀରେ ଅନେକ ଦେଶ ଅଛନ୍ତି, କେଉଁ ଦେଶରେ ହେବ? ଯଦି ଭାରତ ହୁଏ, ଭାରତରେ 30ଟା ରାଜ୍ୟ ଅଛନ୍ତି, କେଉଁ ରାଜ୍ୟରେ ହେବ? ଏବଂ ତା ଭିତରୁ ଓଡ଼ିଶା ଅନ୍ୟତମ। ସେ ଓଡ଼ିଶାରେ 30 ଜିଲ୍ଲା ଅଛନ୍ତି, କେଉଁ ଜିଲ୍ଲାରେ କେଉଁ ମାସରେ କଳ୍କୀଙ୍କର ଜନ୍ମ ହେବ, ଯାହାକୁ ପଞ୍ଚସଖାମ ଲେଖିଥିଲେ, ବାବା ଦିବାକର ଦାସଙ୍କ ଠାରୁ ବୁଝିବା। କଳ୍କୀଙ୍କର ଜନ୍ମସ୍ଥାନ, ଆଜି ଅନେକ କଳ୍କୀ ବୋଲି ନିଜକୁ କହୁଛନ୍ତି, ଆତ୍ମଘୋଷିତ କରୁଛନ୍ତି। କାହାକୁ ଆକ୍ଷେପ ନୁହେଁ, କାହାକୁ ସମାଲୋଚନା ନାହିଁ, କାହାର ନାମ ମଧ୍ୟ ନେଉନାହୁଁ। କଳ୍କୀଙ୍କର ପ୍ରକୃତ ଜନ୍ମସ୍ଥାନ କେଉଁଠି? ଆମେ ଜଗତସିଂହପୁର ବୋଲି ଜଗତସିଂହପୁର କଥା କହିବୁ ନାହିଁ। କେଉଁ ଜିଲ୍ଲାରେ, ବାବା ଦିବାକର ଦାସ ଆମକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସୁମଧୁର ଲାଳିତ୍ୟ ବାଣୀ ମାଧ୍ୟମରେ ଆମକୁ ଅବଗତ କରାଇବେ, ମୁଁ ଆଶା ରଖୁଛି।
ଜୟ ଜଗନ୍ନାଥ। ଦିବାକର ଦାସ ଆପଣମାନଙ୍କର ସମସ୍ତଙ୍କର ପରିଚିତ ନିଶ୍ଚିନ୍ତ ଭାବରେ। ସମସ୍ତଙ୍କୁ ପ୍ରଣାମ କରୁଛି ଯେଉଁମାନେ ମାଳିକା ସମ୍ପର୍କରେ ଆପଣମାନେ ଦୀର୍ଘ ଦିନ ଧରି ଶ୍ରବଣ କରୁଛନ୍ତି। ଯାହା ହଉ, ବାବାଙ୍କର ଆଗମନ, ଶାରଦା ବାବାଙ୍କର ବହୁତ ଖୁସି ଲାଗିଲା। ତା ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକ ଆମ ଗହଣରେ ଅଛନ୍ତି, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ, ସେ ହେଉଛନ୍ତି ବନମାଳୀପତି। ଆପଣମାନେ ତାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ତା ସହିତ ମଧ୍ୟ ବୈଷ୍ଣବ ଅଛନ୍ତି ଆମ ସହିତ, ଯିଏକି ହରି କଥାକୁ ଆପଣମାନଙ୍କ ପାଖରେ ପହଞ୍ଚାନ୍ତି, ମହାପ୍ରଭୁଙ୍କର ଜଣେ ଅନନ୍ୟ ଆଶ୍ରିତ। ଏଇ କଥା ଭିତରେ ଆମେ ଯାହା ପ୍ରଶ୍ନ ବାବା ପଚାରିଲେ ଯେ କଳ୍କୀ ଲୀଳା ସମ୍ବନ୍ଧରେ ମହାପୁରୁଷ ଅନେକ ଜାଗାରେ ଅନେକ ଠାରଗାର ଦେଇ କହିଛନ୍ତି କଥାକୁ। ତେଣୁ ତା ଭିତରେ ମହାପୁରୁଷ ମଧ୍ୟ ଯଶୋବନ୍ତ ଦାସ, ଯେଉଁ ମାଟିର ଠାକୁର, ଯେଉଁ ମାଟିକୁ ନେଇ ମୁଁ ଗର୍ବ କରେ ଆଉ ଆପଣମାନେ ମଧ୍ୟ ଆନନ୍ଦ ହୁଅନ୍ତି ଯେ ଅଢ଼ଙ୍ଗ ଗ୍ରାମରେ ମୋତେ ରଖିଲ ଗୋସାଇଁ ବାଛି, ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ସେ ଠାକୁର ଯଶୋବନ୍ତ ଯେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଇ ଓଡ଼ିଶା ମହନ୍ତ। ଯେ ଆଗତ କଥାକୁ ସବୁ ଜାଣିପାରୁଥିଲେ, ସେଇ ମହାପୁରୁଷ ଯଶୋବନ୍ତ ଦାସଙ୍କର ଭାଷା ଯେ କଳ୍କୀଲୀଳା କେଉଁଠି ହେବ ବା କଳ୍କୀଙ୍କର ପ୍ରକଟ ସ୍ଥାନ, ସେ ଲେଖିଛନ୍ତି ଯେ ଏଭଳି ଏକ ସ୍ଥାନର କଥା କହିଛନ୍ତି ଯେଉଁ ସ୍ଥାନର ନାମ ହେଉଛି ଖଣ୍ଡଗିରି। ମହାପୁରୁଷ ଯଶୋବନ୍ତ ଦାସ ଲେଖିଛନ୍ତି, ହଁ, ମହାପୁରୁଷ ମଧ୍ୟ ଲେଖିଛନ୍ତି, ଯଶୋବନ୍ତ ଦାସ ମଧ୍ୟ ଲେଖିଛନ୍ତି, ଯେଉଁ କଥାକୁ ଆମେ କହିଲେ ଷୋଳମଣ୍ଡଳର ଭକତ, ଯେ ଷୋଳମଣ୍ଡଳର ଭକତ ଖଣ୍ଡଗିରିରେ ଭେଟ, କଳ୍କୀଲୀଳା ସେଠି ହୋଇବ କଳିଯୁଗ ନିକଟ। ମହାପୁରୁଷଙ୍କର ଏ ପଦ ତ ଅନେକ ଜାଗାରେ ମଧ୍ୟ ଖଣ୍ଡଗିରିର କଥା ଆସନ୍ତି। ଯଦି ଆମେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥାକୁ ଦେଖିବା ଯେ ବଳରାମ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମ ସଭା ଯାଜନଗର ଠାର, ଅର୍ଥାତ୍ ବଳଦେବ ହେବେ ରାଜା। ତେଣୁ ଯେତେବେଳେ ବଳଦେବ ରାଜା ହେବେ, ଯାଜପୁରର କଥା ମଧ୍ୟ ଆସନ୍ତି। ତେଣୁ ଅନେକ ଗୁପ୍ତ ଖଣ୍ଡଗିରି ମଧ୍ୟ, ଛତିଆ ବଟ କଥା ମଧ୍ୟ ଆସନ୍ତି ଯେ ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ, ପୁଣି ଅନନ୍ତ ଯୁଗ ଆସିବ ଯେତେବେଳେ କଳ୍କୀଲୀଳା ହେବ। ଆଜ୍ଞା।
କିନ୍ତୁ ଛତିଆ କଥା ଲେଖା ଥିଲେ ମଧ୍ୟ ଖଣ୍ଡଗିରି ଉପରେ କିନ୍ତୁ ମହାପୁରୁଷ ଗୁରୁତ୍ୱ ଦେଇଛନ୍ତି। ଖଣ୍ଡଗିରି ସେ ପଦଟି ଆଉଥରେ ଆମକୁ ଦର୍ଶକ ମାନେ କହିବେ, ଖଣ୍ଡଗିରି ବାବଦରେ କ'ଣ ମହାପୁରୁଷ ଲେଖିଛନ୍ତି?
ମହାପୁରୁଷ ମଧ୍ୟ ଅନେକ ଜାଗାରେ ଲେଖିଛନ୍ତି ଯେ ଗୁପ୍ତ ଖଣ୍ଡଗିରି କଥା ମଧ୍ୟ ଲେଖିଛନ୍ତି।
16 ମଣ୍ଡଳ ଭକ୍ତ ଖଣ୍ଡଗିରିରେ ଏକାମ କ୍ଷେତ୍ରରେ
ଭେଟ ହେବେ, ଯେଉଁଠି କଳ୍କୀଲୀଳା ମଧ୍ୟ ହେବ।
ଏବଂ କଳ୍କୀଙ୍କ ଜନ୍ମ କିନ୍ତୁ ଯାଜପୁରରେ ହେବ।
ଯାଜପୁରରେ କଳ୍କୀଙ୍କର ଜନ୍ମ ଯାଜପୁରରେ ଲେଖିଛନ୍ତି। ଯାଜପୁରରେ ଭୂଇଁ ଯେ ବିରଜା ମଣ୍ଡଳ, କଳ୍କୀଙ୍କ ଜନ୍ମ ଯେ ଏକଥା ଅଟେ ଠୁଳ। ତେଣୁକରି କଳ୍କୀଙ୍କର ଜନ୍ମସ୍ଥାନ ଯାଜପୁର ମାଟିର କଥା ମଧ୍ୟ ଲେଖିଛନ୍ତି।
ଖଣ୍ଡଗିରିରେ ସେ ଲୀଳା କରିବେ।
ଲୀଳା କରିବେ, ହଁ।
ଖଣ୍ଡଗିରି ସ୍ଥାନରେ କଳ୍କୀ ତାଙ୍କର ଲୀଳା ପ୍ରକାଶ କରିବେ।
ନିଶ୍ଚିନ୍ତ ଭାବରେ।
ଆହୁରି ବାବା ଖଣ୍ଡଗିରି ଉପରେ ଲେଖିଛନ୍ତି ଲୀଳା, ତା ଆପଣ ଟିକେ କୁହନ୍ତୁ ଆମ ଦର୍ଶକ ମାନେ, କି କି ଲୀଳା ଖଣ୍ଡଗିରିରେ କରିବେ, ରାସ କରିବେ, କିଭଳି ଭକ୍ତଙ୍କୁ ଭେଟ କରିବେ, ଗୁପ୍ତରେ ରହିବେ କି ମୁକ୍ତରେ ରହିବେ, କଣ କରିବେ?
ପୁଣି ମହାପୁରୁଷ ଲେଖିଛନ୍ତି ଯାଜନଗରେ ହୋଇ ଜନ୍ମ ଲୀଳା ଖଣ୍ଡଗିରିରେ, ଗୋଟିଏ ପଦ ମଧ୍ୟ ଯଶୋବନ୍ତ ଦାସ ଲେଖିଛନ୍ତି।
ଯାଜପୁରରେ ହୋଇ ଜନ୍ମ
ଲୀଳା ଖଣ୍ଡଗିରିରେ, ତେଣୁକରି ଲୀଳା ଖଣ୍ଡଗିରିରେ।
ମୁଁ କହି ରଖୁଛି, କଳ୍କୀ ଜନ୍ମ ହେବେ ଯାଜପୁରରେ ଏବଂ ଲୀଳା କରିବେ ଖଣ୍ଡଗିରିରେ। ଖଣ୍ଡଗିରିରେ ସବୁ ଭକ୍ତମାନେ ଭେଟ ହେବେ। ବାବା, ଇଏ ତ ସୁନ୍ଦର କଥା ଆପଣମାନେ କହିଲେ। ଏବଂ କୋଉ କୋଉ ଭକ୍ତମାନେ ତାଙ୍କୁ ଭେଟି ପାରିବେ, ତାଙ୍କୁ ଜାଣିପାରିବେ, ଚିହ୍ନି ପାରିବେ ନା? ସମସ୍ତେ ତ ଜାଣିପାରିବେନି, ଚିହ୍ନି ପାରିବେନି, ଇଏ ମଧ୍ୟ ଗୋଟେ ସଂଶୟ।
ଦେଖନ୍ତୁ, ଭକତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ। ମହାପୁରୁଷ ଲେଖିଛନ୍ତି ଭକ୍ତ ଅତିଶୟ ଗୁପ୍ତ ଭାବରେ ରହିବେ। ଭକ୍ତ ଶବ୍ଦର ଅର୍ଥ ଯଦି ଆମେ କହିବା, ଭ କହିଲେ ଭଜନ, କ କହିଲେ କରିବା, ତ କହିଲେ ତରିବା। ଅର୍ଥାତ୍ ଯିଏ ଜୀବନରେ ବାଛି ନେଇଛି ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କରି କରି ତରିବାର ବାଟ ବାଛି ନେଇଛି, ସେ ହେଉଛି ଭକ୍ତ। ଯେ ତୁମ ଛଡ଼ା ମୁଁ ଆଉ କିଛି ଆନ ଜାଣେ ନା, ସେ ହେଉଛି ଭକ୍ତ। ମାନେ ତୁମ ବିନା ମୁଁ କିଛି ନୁହେଁ, ସେ ହେଉଛି ଭକ୍ତ। ଅର୍ଥାତ୍ ଯଦି ଭକ୍ତର କଥା ଆସିଲା, ଯଦି ଆମେ ମାନେ ଆଲୋଚନା କରିବା ଭକ୍ତ କିଏ, ଉତ୍ତର କେବଳ ଏତିକି ଆସିବ, ଯିଏ ଦୁଃଖ ପଡ଼ୁ କଷ୍ଟ ପଡ଼ୁ ପ୍ରଭୁଙ୍କ ଠାରୁ ଯିଏ ବିଭକ୍ତ ହୁଏ ନା, ତାକୁ ହିଁ ଭକ୍ତ କୁହନ୍ତି।
ଅତି ସୁନ୍ଦର କଥା ବାବା କହିଲେ। ଭକ୍ତର ସଂଜ୍ଞା ସେ ଆମକୁ ବୁଝେଇ ଦେଲେ। ଏକ ଭରସ ଏକ ବଲ ଏକ ଆଶ ବିଶ୍ୱାସ, ଏକ ରାମ ଘନ ଶ୍ୟାମ ହିତ ଚାତକ ତୁଳସୀ ଦାସ। ଜଗନ୍ନାଥ କହିଲେ ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ତରିବୁ। ଏତିକି ସାର କଥା, ସାରବସ୍ତୁ ମାଳିକା ସମ୍ପର୍କରେ ବାବା ଦିବାକର ଦାସ କହିଦେଲେ ଯେ କି କଳ୍କୀ ଯାଜପୁରରେ ଜନ୍ମ ହେବେ, ବିରଜା ମନ୍ଦିର ପାଖରେ ଜନ୍ମ ହେବେ, ବିରଜା ମନ୍ଦିରର ପୂର୍ବ ଭାଗରେ ଜନ୍ମ ହେବେ, ସେଠି ପଦ୍ମ ପୋଖରୀ ଥିବ, ଭୈରବୀ ଡାକ ଦେଉଥିବ, ଶୁଭସ୍ତମ୍ଭ ଥିବ, ହଂସରେଖା ନଦୀ ଥିବ ଏବଂ ଆହୁରି ମଧ୍ୟ ମିଶ୍ର ପରିବାରରେ ଜନ୍ମ ହେବେ ବୋଲି ଯାହା ମାଳିକାରେ ଅଛି, ବ୍ରାହ୍ମଣ ଗୃହରେ ଜନ୍ମ ହେବେ ପ୍ରଭୁ ଏବଂ ଖଣ୍ଡଗିରିରେ ସିଏ କରିବେ ଲୀଳା। ଏବଂ କେତେବେଳେ ଲୀଳା କରିବେ, ଶିବକଳ୍ପରେ ମଧ୍ୟ ମହାପୁରୁଷ ଲେଖିଥିଲେ, 4 ବରଷର ବାଳୁତ କୁମର ନିତ୍ୟ ଲୀଳା ଆଚରିବ, ତା ହସ୍ତ ବାଜିଲେ ଗଙ୍ଗା ବହିଯିବ, କଳାଗିରି ଠାରେ ଧ୍ରୁବ। ଗଙ୍ଗା ବହିଯିବ ଅର୍ଥ ଜ୍ଞାନ ରୂପକ ଗଙ୍ଗା। ପ୍ରଭୁ ନିଶ୍ଚିନ୍ତ ଆପଣ ଅପେକ୍ଷା କରନ୍ତୁ, ଦିନେ ନା ଦିନେ ଖଣ୍ଡଗିରିରେ ସେ ଜ୍ଞାନ ରୂପକ ଗଙ୍ଗା ବାଣ୍ଟି ଦେବେ। ସେ ତାଙ୍କ ଗଙ୍ଗା, ଜ୍ଞାନ ରୂପୀ ଗଙ୍ଗା ସେ ଖଣ୍ଡଗିରିରେ ବାଣ୍ଟିବେ। ଖଣ୍ଡଗିରି ସମ୍ପର୍କରେ ଅନେକ କଥା ତ ମାଳିକାରେ ଲେଖାଯାଇଛି। ଆଉ କିଛି ସୁନ୍ଦର କଥା ଦିବାକର ବାବାଙ୍କ ସମ୍ମୁଖରେ ଆମେ ଉପସ୍ଥାପନ କରିବ। ବାବା, ଉଦ୍ଧବ ଚଉତିଶାରେ ଗୋଟେ ପଦ ଲେଖାଯାଇଛି। ଉଦ୍ଧବ କେଶବ କହନ୍ତି ଶୁଣ ହେ ଉଦ୍ଧବ, କିଙ୍କଟ ନଗ୍ରଟି ଜାଣ, କଳ୍କୀ ଅବତାର ହେବ ସେହିଠାରେ, ଲୋହିତ ଆମ୍ଭରି ବର୍ଣ୍ଣ। ଖଣ୍ଡଗିରି ସ୍ଥାନ ଗୁପତେ ପ୍ରମାଣ ଖ୍ୟାତ ବଟ ଅଛି ତହିଁ, କ୍ଷୀରଧାର ପୁଣ ଗଣ୍ଡୁକି ସଙ୍ଗମ ଉଦୟ ହୋଇବି ମୁହିଁ। ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେବଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବୁ ତହିଁରେ ଆମ୍ଭ ଆଶ୍ରମ। ବାବା, ଏଇଠି ଉଦ୍ଧବ ଚଉତିଶାରେ ଉଦ୍ଧବ ଲେଖିଲେ, କହିଲେ ଖଣ୍ଡଗିରି ସ୍ଥାନ ଗୁପତେ ପ୍ରମାଣ ଖ୍ୟାତ ବଟ ଅଛି ତହିଁ, କ୍ଷୀରଧାରା ପୁଣ ଗଣ୍ଡୁକି ସଙ୍ଗମ ଉଦୟ ହୋଇବି ମୁହିଁ। ତେଣୁ ଏ ସବୁ କଥା ମାଳିକାରେ ମହାପୁରୁଷ ଲେଖିଛନ୍ତି, ତା ଦିନେ ନା ଦିନେ ସତ୍ୟରେ ରୂପାନ୍ତରିତ ହେବ ବା ହେଇସାରିଛି, ଆମେ ତାକୁ ଜାଣିପାରୁ ନାହିଁ ଆମର ଇଏ ଚର୍ମଚକ୍ଷୁ ମଧ୍ୟରେ। ପୁନଶ୍ଚ ମହାପୁରୁଷ ଲେଖିଥିଲେ ଇଏ ଲୀଳାଟି କାହା ପାଇଁ ବାବା ହେବ, ଯାହାକୁ ଶିବକଳ୍ପରେ ମହାପୁରୁଷ ଲେଖିଛନ୍ତି। ଆମେ ମାନେ ଶିବକଳ୍ପ କଥା କହୁଛୁ, ଏଠି ଆଉ ମନ ଗଢ଼ା କଥା କିଛି ବାବା ନାହିଁ। ଦେଖନ୍ତୁ, ଆପଣ ବି ଦର୍ଶକ ବନ୍ଧୁ କହିଦିଅନ୍ତୁ ଏବେ ଶିବକଳ୍ପ କଥା। କହିଲେ ଭକ୍ତମାନଙ୍କ ପାଇଁ ଲୀଳା ପ୍ରକାଶିବ, ଏଇଟା ସମସ୍ତଙ୍କ ପାଇଁ ହେବନି ବାବା, ଏଇଟା ଭକ୍ତମାନଙ୍କ ପାଇଁ ହେବ। କହିଲେ ଜାଣିପାରିବେନି। ଭକ୍ତମାନଙ୍କ ପାଇଁ ଲୀଳା ପ୍ରକାଶିବ, ଗୁପତ ଭକ୍ତଙ୍କ ପାଇଁ ମହିମା ବାସିବ। ବାବା, ଭକ୍ତ ପରେ ଗୁପ୍ତ ଭକ୍ତ, ଏ ବିଷୟରେ ଟିକେ ଆପଣ କ୍ଲିୟରଫାଇ କରନ୍ତୁ ଭକ୍ତମାନଙ୍କୁ। ଭକ୍ତ ପରେ ଗୁପ୍ତ ଭକ୍ତ କାହିଁ ମହାପୁରୁଷ ଦିଟା ପଦ ଲେଖିଲେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆମେ ଗୋଟିଏ କଥା କହୁ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଭକ୍ତ ପରେ ଗୁପ୍ତ ଭକ୍ତ।
ଜ୍ଞାନୀ ଅଲଗା, ସୁଜ୍ଞାନୀ ଅଲଗା। ତେଣୁ ଭକ୍ତ ଅଲଗା, ଗୁପ୍ତ ଭକ୍ତ ଅଲଗା। ଭକ୍ତ କିଏ ନା ଭକ୍ତ ଯିଏ ଆମେ ଅନେକ ଭକ୍ତମାନଙ୍କୁ ଦେଖି, ଯେମିତି ଶ୍ରୀ ଚୈତନ୍ୟ, ଗୁରୁ ନାନକ, ତୁଳସୀ ଦାସ, ଗଣପତି ଭଟ୍ଟ, ହରିଦାସ, ମାଣିକ ଗୌଡ଼ୁଣୀ, ରଘୁରକ୍ଷିତ, ପୁଣ୍ଡରୀକ ଅମ୍ବରୀଶ, ଦାସିଆ ବାଉରୀ, ମନୋହର ଦାସ, ଅଲମନ୍ଦରା ଆଚାର୍ଯ୍ୟ, ଅଙ୍ଗ ସିଂ, ଏମାନେ ସମସ୍ତେ ଜଗନ୍ନାଥଙ୍କ ପାଖକୁ ଆସିଥିଲେ। ଜଗନ୍ନାଥଙ୍କର ନାମ ତାଙ୍କ ମୁଖରେ ଥିଲା, ମାଳା ତିଳକ ଧାରଣ କରି ମହାପ୍ରଭୁଙ୍କ ସହିତ ଏକାକାର ହେଇଥିଲେ। ଏମାନେ ହେଉଛନ୍ତି ଭକ୍ତ। ଚୈତନ୍ୟ ଆସିଲେ, ପ୍ରଭୁଙ୍କ ନାମ ନେଇ ନେଇ ଆସିଲେ, ନିଶ୍ଚିନ୍ତ ଜଣେ କିଏ ଭକ୍ତ। କିନ୍ତୁ ଗୁପ୍ତ ଭକ୍ତ ଯିଏ ତାଙ୍କର ମାଳା ତିଳକ ନଥିବ, ତାଙ୍କର ନଥିବ, ଜାଣିପାରିବେ ନାହିଁ। ତ ଭିତର ସାଧନାଟା ତାଙ୍କର ଭିତରେ ପରିପକ୍ୱ ବାହାରିବ। ତାଙ୍କ ସେ ହେଉଛନ୍ତି ଗୁପ୍ତ ଭକ୍ତ। ଆଉ ତେଣୁ ସେ କୋଉଠି ଲୀଳା କରିବେ ନା ଗୁପ୍ତ ଜାଗାରେ। ତେଣୁ ତା ମଧ୍ୟ ପ୍ରମାଣ ରହିଛି ଯାହା ଆପଣ କହିଲେ। ହଁ, ଗୁପ୍ତ ଜାଗାରେ ନା ନା, ଗୁପ୍ତ ଜାଗାରେ ହିଁ ଲୀଳା କରିବେ। ତେଣୁ ଯେଉଁ ପଦଟି ଆପଣ କହିଲେ ତାକୁ ଟିକେ ଆମେ ଆଲୋଚନା କରିଦେବା। ଗୁପ୍ତ କ୍ଷୀରଧାର ବହୁଛି ନାମ ଅମରାବତୀ, ଆଉ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି, ଯେଉଁ କଥା ଆମେ ଆଲୋଚନା କରୁଛେ। ତେଣୁ ସିଦ୍ଧ ସାଧୁମାନେ ସେ ଗୁପ୍ତ ଭାବରେ ହିଁ ଥିବେ, ତେଣୁ ନିଶ୍ଚିନ୍ତ ଭାବରେ। ତେଣୁ ଏଇଭଳି ଭାବରେ ଗୁପ୍ତ ସାଧୁମାନଙ୍କ ସହିତ ଗୁପ୍ତ ଲୀଳା ଭଗବାନଙ୍କ ସହିତ ନିଶ୍ଚୟ ଖଣ୍ଡଗିରିରେ ହବ।
ଆଉ ପଦ ଦୁଇ ପଦ କହିଲେ, ଦେବଗଣ ମିଳି ହେବେ ଖଣ୍ଡଗିରି ଠାରେ, ଗୁପତ ଖେଳ ଖେଳିବେ ଭକ୍ତଙ୍କ ସଙ୍ଗରେ, ଅଗ୍ନିମୁହିଁ ଦେବୀ ସେହି ଗ୍ରାମରେ ଅଛନ୍ତି, ସିଦ୍ଧ ମାଂସ ଖାଇବାକୁ ଯୋଗ ସାଧୁଛନ୍ତି। ବାବା, ଇଏ ଶିବକଳ୍ପ ମାଳିକା ଭକ୍ତମାନେ ପଢ଼ିପାରିବେ। ଯେଉଁ ଲେଖା ହେଇଛି ଗୁପତ ଦେବଗଣ ମେଳି, ତାମାନେ କିଛି ଦେବତା ମଧ୍ୟ ମର୍ତ୍ତ୍ୟରେ ଜନ୍ମ ହେଇଥିବେ, ଅଛନ୍ତି ଏବଂ ମନୁଷ୍ୟ ଶରୀରରେ ଜନ୍ମ ହେଇଛନ୍ତି, ଆମେ ତାକୁ ଜାଣିପାରୁନେ, ଚିହ୍ନି ପାରୁନେ। ଯେଉଁ ଦେବତାମାନେ ଅଛନ୍ତି ସେ ଆସିବେ ଏବଂ କଳ୍କୀ ଆସିବେ। ଯେଉଁ ଜାଇଫୁଲ ମାଳିକାରେ ବାବା ଗୋଟେ ପଦ ଅଛି, ଆପଣ ତାକୁ ଗାଇବେ ବୋଲି ମୁଁ ଆଶା କରୁଛି। ଯେଉଁ ସୁନ୍ଦର ଭାବରେ ମହାପୁରୁଷ ଲେଖିଲେ, କହିଲେ ଶେଷ କଳି ଲୀଳା ଭାବ ତୋ ଆଗେ, କହିଲେ ଶେଷ କଳି ଲୀଳା ଭାବ ତୋ ଆଗେ ବୁଝାଇ କହୁଛି ସର୍ବଲ ଜାଇଫୁଲ, କଳ୍କୀ ରୂପ ହୋଇବେ ମାଧବ। ଅନେକ ନାମ ପ୍ରଭୁଙ୍କର ତ ଅଛି, ରାମ, କୃଷ୍ଣ, ହରି, କେଶବ ଇତ୍ୟାଦି। ତ କିନ୍ତୁ ସିଏ ଶେଷ କଳି ଲୀଳା ଭାବ, ତାମାନେ ଶେଷ ଯେଉଁ ଲୀଳାଟି ଖଣ୍ଡଗିରିରେ ସିଏ କରିବେ।
ଆହୁରି ବି ପଦ ଅଛି, ମହାପୁରୁଷ ଲେଖିଛନ୍ତି, ସେଇ ସମୟ ଭିତରେ ଆଉ ଏକ ଲୀଳା ମଧ୍ୟ ଭଗବାନ କରିବେ। ସେ ଲୀଳାଟା କ'ଣ ନା ମହାପୁରୁଷ ଲେଖିଛନ୍ତି ଜାଇଫୁଲ ମାଳିକାରେ, କହିଲେ ଗରୁଡ଼ ପୃଷ୍ଠରେ ବସି, ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମ ରାଶି ଲୋ ଯାଇ ଫୁଲ, ପୁଣି ଆଣିବେ ସେ ତ ତୁଳସୀ, ପୁଣି ଆଣିବେ ସେ ତ ତୁଳସୀ। କହିଲେ ଗରୁଡ଼ ପୃଷ୍ଠରେ ବସି ସେଇ ସମୟ ଭିତରେ ଯେତେବେଳେ ଓଡ଼ିଶାରେ ଗୁପ୍ତ ଲୀଳା ଚାଲିଥିବ, ଭାରତ ବର୍ଷର ଭକ୍ତମାନେ ପ୍ରାକଟ୍ୟ ହେଇଥିବେ, ଭଗବାନ ଗରୁଡ଼ ପୃଷ୍ଠରେ ବସି ଯେଉଁ ଶ୍ଵେତ ତୁଳସୀ ବିଲାତରେ ଅଛି, ଲଣ୍ଡନରେ ଅଛି, ତାକୁ କ'ଣ କରିବେ ନା ପ୍ରଭୁ ଆଣିକି ଆସିବେ। ଯେଉଁ ଶ୍ଵେତ ତୁଳସୀକୁ ଭକ୍ତମାନେ ଗ୍ରହଣ କରିବେ ଆଉ ପ୍ରଭୁଙ୍କ ସହିତ ଲୀଳା ସମୟ ଭିତରେ ସେଇ ଶ୍ଵେତ ତୁଳସୀକୁ ମଧ୍ୟ ଦର୍ଶନ କରିବେ।
ଦର୍ଶନ କରିବେ।
ହଁ, ଏ କଥା ସବୁ ଲେଖା ହେଇଛି।
ତାମାନେ ଯିଏ କଳ୍କୀ ଆସିବେ ସିଏ ନିଶ୍ଚିନ୍ତ ତାଙ୍କ ଲୀଳା କରିବେ, ଶୂନ୍ୟ ମାର୍ଗ ଲୀଳା କରିବେ, ଯୋଗମା ଲୀଳା କରିବେ। ସେ କେଉଁଥିରେ ଯିବେ, କେମିତି ଯିବେ, ଆମେ ତ ଗରୁଡ଼ ପୃଷ୍ଠ ଲେଖା ହେଇଛି, ଗରୁଡ଼ ହୁଏତ ଜାହାଜକୁ ବୁଝେଇ ପାରେ, ଯୁଗ ଅନୁବାଦ ଗରୁଡ଼ ହୁଏତ ଜାହାଜ ହେଇପାରେ। ତେଣୁ ପ୍ରଭୁଙ୍କ ଲୀଳା ସେ କାହାକୁ କେଉଁ ବୈଜ୍ଞାନିକକୁ ପଠେଇବେ, କାହାକୁ ପଠେଇବେ, କେଉଁ ମନ୍ତ୍ରୀ, କାହାକୁ ପ୍ରଧାନମନ୍ତ୍ରୀ, ସେ ଲୀଳା ତାଙ୍କର ଶକ୍ତିରେ ଲୀଳା ହେବ। ସେ ଇଚ୍ଛାମୟଙ୍କ ଇଚ୍ଛାରେ, ଇଚ୍ଛାମୟଙ୍କର ଇଚ୍ଛା ଲୀଳା ପ୍ରକାଶ ହେବ ଏବଂ ଖଣ୍ଡଗିରିରେ ଆସିବ ପ୍ରଭୁ ମାଧବ ନାମରେ ଆସିବେ ବୋଲି ଲେଖାଯାଇଛି ଜାଇଫୁଲ ମାଳିକାରେ। ଶେଷ କଳି ଲୀଳା ଭାବ ତୁ ଆଗେ ବୁଝାଇ କହୁଛି ସର୍ବଲ ଜାଇଫୁଲ, କଳ୍କୀ ରୂପ ହୋଇବେ ମାଧବ, କଳ୍କୀ ରୂପ ହେବେ। ତେଣୁ ସମସ୍ତେ ସେ ମାଧବ ନାମ ଭଜନ କରନ୍ତୁ। ଏହା ହିଁ ଆଜିର କଥାବସ୍ତୁର ତାତ୍ପର୍ଯ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦୁଇ ସାଧୁ ମହାରାଜଙ୍କ ଠାରୁ ଆପଣମାନେ ଆଜି ମାଳିକା ତତ୍ତ୍ୱ ବିଷୟରେ ଅନେକ କଥା ଶୁଣି ସାରିଲେଣି। ଆଉ ସେ ବିଷୟରେ ମୁଁ କିଛି ଆପଣମାନଙ୍କୁ କହିବି ନାହିଁ। ଯଦି ପ୍ରଭୁର ଇଚ୍ଛା ସବୁ ତାର ଲୀଳା ଯଦି ପ୍ରକଟ ହେଉଛି, ଏହା ହିଁ ସେ ଇଚ୍ଛାମୟରେ ଇଚ୍ଛା। ତେଣୁ ସେମିତି ଭକ୍ତି ଯଦି ଅନ୍ତରରେ ନଥାଏ, ତାହେଲେ ସେ ପ୍ରଭୁର ସାନ୍ନିଧ୍ୟ ଲାଭ କରିପାରିବ ନାହିଁ। ସେ ମାଳିକା ତତ୍ତ୍ୱ ହେଉ କିମ୍ବା ଦର୍ଶନ ତତ୍ତ୍ୱ ହେଉ କି ପୁରାଣ ତତ୍ତ୍ୱ ହେଉ, ଯେକୌଣସି ମାର୍ଗର ମାର୍ଗୀ ହେଇ ମଣିଷ ଯେତେବେଳେ ପ୍ରଭୁଙ୍କ ନିକଟକୁ ଯିବାକୁ ଇଚ୍ଛା କରେ, ତା ପାଇଁ ମୂଳ ତତ୍ତ୍ୱ ହେଉଛି ତାର ଭକ୍ତି। ତେଣୁ ଇଏ ଭକ୍ତିଟି ଅମୂଲ୍ୟ ଧନ, ବାଲ୍ୟକାଳୁ ତାକୁ କର ଅର୍ଜନ, ଭକ୍ତିଟି ଅମୂଲ୍ୟ ଧନ। ଭଗବାନ ଯଦି ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଲୌହ ରୂପକୁ ଧାରଣ କରନ୍ତି, ଚୁମ୍ବକୀୟ ଶକ୍ତିରେ ଭକ୍ତ ତାର ଭକ୍ତି ରୂପକ ଚୁମ୍ବକରେ ଟାଣି ଆଣି ପ୍ରଭୁଙ୍କୁ ତାର ହୃଦୟ ସିଂହାସନରେ ସେ ସ୍ଥାନ ଦେଇଥାଏ। ତେଣୁ ସେଇଭଳି ଭକ୍ତମାନେ ଦୁନିଆରେ ଅନେକ ଅଛନ୍ତି। ତାହା ହିଁ ମାଳିକା ତତ୍ତ୍ୱ ଭିତରେ ଅନେକ କଥା ଆଲୋଚନା ହେଇଯାଇଛି। କେଉଁ ଭକ୍ତ କେଉଁଠି ଗୁପ୍ତରେ ଅଛନ୍ତି, କେଉଁଠି ସୁପ୍ତରେ ଅଛନ୍ତି, କେଉଁଠି ଜାଗ୍ରତରେ ଅଛନ୍ତି, ସ୍ୱତନ୍ତ୍ର ଭାବରେ ଭକ୍ତ ବିଭିନ୍ନ ମାର୍ଗରେ ବୁଲୁଛନ୍ତି। ଯାହା ଖଣ୍ଡଗିରି ଆଶ୍ରମ କଥା ବର୍ତ୍ତମାନ ଆଲୋଚନା ଚାଲିଥିଲା। ସେ ମହାପ୍ରଭୁ ମାଧବ ରୂପରେ ସୃଷ୍ଟି ହେବେ ଆଉ ତାଙ୍କର ଦର୍ଶନ ପାଇଁକି ଭକ୍ତମାନେ ସମସ୍ତେ ଆସିବେ। ଦେବତାମାନେ ମଧ୍ୟ ଆବଶ୍ୟକ ସ୍ଥଳେ ସେଇ ଦର୍ଶନ କରିବା ପାଇଁ ସେ ଖଣ୍ଡଗିରିରେ ସେ ମାଧବଙ୍କୁ ଦର୍ଶନ କରିବାକୁ ମଧ୍ୟ ଉପସ୍ଥିତ ହେବେ। ଏହା ହିଁ ପ୍ରାୟ ମାଳିକାର କଥା ଚିରନ୍ତନ ସତ୍ୟ ବୋଲି ଏହା ସାଧୁ ମହାରାଜମାନେ ଯାହା କହିଗଲେ ତାକୁ ମଧ୍ୟ ଆମେ ହୃଦୟଙ୍ଗମ କରୁଛୁ ଏବଂ ବିଶ୍ୱାସ ମଧ୍ୟ କରୁଛୁ। ତେଣୁ ଯାହା ହେଉ, ସେମାନଙ୍କ ଗହଣରେ ମୁଁ ଆଜି ଏଇ ପ୍ରଭୁଙ୍କ ସାଧୁଙ୍କ ସାନ୍ନିଧ୍ୟ ଲାଭ କରିଛି।
ସେ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ସେ ମାଧବ ସମସ୍ତଙ୍କର ସର୍ବବିଧ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।